ଚାଷୀଙ୍କ କାମରେ ଲାଗିବନି କେନାଲ, ମାଡ଼ିବନି ପାଣି, ପଡ଼ିଆ ପଡ଼ିବ ଜମି। ବୈତରଣୀ ନଦୀ ଦକ୍ଷିଣ କେନାଲକୁ ନେଇ ଦ୍ୱନ୍ଦ୍ୱ। କେନାଲ ମାର୍ଗ ପରିବର୍ତ୍ତନ ପାଇଁ ଦାବି। ଜଳର ଧର୍ମ ନିମ୍ନଗାମୀ, ପାଣି ସର୍ବଦା ଉଚ୍ଚ ସ୍ଥାନରୁ ନୀଚ ସ୍ଥାନକୁ ବହିଥାଏ। ଏକଥାକୁ ବୋଧେ ଭୁଲି ଯାଇଛନ୍ତି ଜଳସମ୍ପଦ ବିଭାଗର ବଡ଼ ବଡ଼ ବାବୁମାନେ। ଆଉ କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକରେ ନିର୍ମାଣାଧୀନ ବୈତରଣୀ ନଦୀର ଦକ୍ଷିଣ କେନାଲକୁ ଉଚ୍ଚ ସ୍ଥାନ ପରିବର୍ତ୍ତେ ଖାଲୁଆ ସ୍ଥାନରେ ନିର୍ମାଣ କରାଯାଉଛି, ଯାହାଫଳରେ ମଦନପୁର ଅଞ୍ଚଳରେ ଏକର ଏକର ଜମି ଜଳସେଚନରୁ ବଞ୍ଚିତ ହେବ ବୋଲି ଆଶଙ୍କା କରିଛନ୍ତି ଚାଷୀ।
ଗାଁ ପାଖରେ ଯାଉଛି କେନାଲଟା, ଜମି ମାଡ଼ିବାର ପ୍ରଶ୍ନ ନାହିଁ। ଜମି କାହାର କେତେବେଳେ ଘର ଉଠି ଯାଉଛି, ଆଉ କେବଳ ଜମି ମାଡ଼ୁନାହିଁ, କେବଳ ମାତ୍ର ଗାଁ ପାଖ ଦେଇକି ଗଲା, ଘର ବାଡ଼ି ସବୁ ନଷ୍ଟ ହେଲା। ଜମି ମାଡ଼ିଲେ ଆମର ସବୁ ଉପକାର ହୁଅନ୍ତା, କେନାଲଟା ଯାଇକି ଲାଭଟା କ'ଣ ଆମର?
ଯେଉଁ ଜମି ଉପରେ ଯାଉଛି କେନାଲ, ସେ ଜମିର ଭଗାନ ଚାଷୀମାନେ 3-4 ଫସଲି କରିକିନି ସେମାନେ ଜୀବିକା ନିର୍ବାହ କରୁଛନ୍ତି। ତେଣୁ ସେ ଘର, ସେ ବିଲ ସବୁ ପଳେଇଲେ ଜୀବନ ସାରା ଏ ଜମି ଆଉ ପାଇବେ ନାହିଁ। ତେଣୁ ଆଉ 700-800 ମିଟର ଉପରେ ଗଲେ ଭଗାନ ଚାଷୀ ଉପକୃତ ହେବା ସହିତ 5-7 ଖଣ୍ଡ ଗ୍ରାମର ଚାଷୀମାନେ ଉପକୃତ ହେବେ।
ମଦନପୁର ଅଞ୍ଚଳର ଶତକଡ଼ା 80% ଜମି ଉଚ୍ଚ ସ୍ଥାନରେ ରହିଛି। ମାତ୍ର କେନାଲର ନିର୍ଦ୍ଧାରିତ ଗତିପଥ ଯୋଗୁଁ ହତାଶ ହୋଇଛନ୍ତି ଚାଷୀ। ଜମି ଅଧିଗ୍ରହଣ ପାଇଁ ନୋଟିସ୍ ଲାଗିଥିବା ବେଳେ କେନାଲ ମାର୍ଗ ବଦଳାଇବା ପାଇଁ ଦାବି କରିଛନ୍ତି। ଅନ୍ୟପଟେ ଅନୁଧ୍ୟାନ କରି ଯଥାସମ୍ଭବ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ।
ଆମେ ଯେଉଁ ତିନି ରକମ ଫସଲ କରି ଚଳୁଛୁ, ଆମର ଜଳ ଜମି ଖୁବ୍ କମ୍, ଆମେ ପଞ୍ଜର ଫସଲ କରି ଚଳୁଛୁ। ସେଇ ଜମି ଉପରେ କେନାଲ ଯାଉଛି, ଆଉ ଲୋକଙ୍କର ଘର ଉପରେ ବି କେନାଲ ଯାଉଛି, ତେଣୁ ଗାଁ କର ଯାଉଛି, ଏଇଟା ଆମର ନିହାତି ଅସୁବିଧା ହେଉଛି। ତେଣୁ ଅଭିଯୋଗ ଆମେ କରୁଛୁ ଯେ ଆପଣ କିଛି ଡିଷ୍ଟାନ୍ସ ନେଇକି ଉପରୁ ଉଠେଇକି କେନାଲ ଯାଆନ୍ତୁ।
ଲ୍ୟାଣ୍ଡସ୍କେପ୍ ମୁଁ ଦେଖିକିରି ଡିସାଇଡ଼, ଅଲରେଡ଼ି ଗୋଟେ ଆଲାଇନମେଣ୍ଟ ଫାଇନାଲାଇଜ୍ ହେଇଯାଇଛି, ବୁଝିଲେ କି? ତ ଲ୍ୟାଣ୍ଡସ୍କେପ୍ ମୁଁ ଦେଖିଲା ପରେ ଯଦି ସେ ତା ଅଲ୍ଟରନେଟ୍ ଆଲାଇନମେଣ୍ଟ ହେଇପାରିବ, ତେବେ ଯାଇକିରି ମୁଁ କହିପାରିବି ଯେ ସମାଧାନ ହେବ କି ନ ହେବ। ମୋତେ ରେକର୍ଡ଼ସ୍ ଚେକ୍ କରିବାକୁ ପଡ଼ିବ, କେଉଁ ମାନେ ଆମର ଯେଉଁ ପ୍ଲାନ୍ ଅଛି ବା ଯେଉଁ ମ୍ୟାପ୍ ସବୁ ଅଛି, ସେଟା ସବୁ ମୁଁ ଦେଖିଲା ପରେ ଯାଇକିରି ଡିସାଇଡ଼୍ କରିବି। ଯଦି ଚେଞ୍ଜ କରିବି ହେବ ତ ନିଶ୍ଚିତ କରିବି।
ଆନନ୍ଦପୁର ବ୍ୟାରେଜଠାରୁ ଦକ୍ଷିଣ କେନାଲ କାମ ଆରମ୍ଭ ହୋଇଯାଇଛି। ତେବେ ବେଳ ଥାଉ ଥାଉ କେନାଲର ଗତିପଥ ପରିବର୍ତ୍ତନ ନହେଲେ ଶହ ଶହ ଚାଷୀ କ୍ଷତିଗ୍ରସ୍ତ ହେବେ। କେନ୍ଦୁଝର ଆନନ୍ଦପୁରରୁ ଦିଲୀପ ମିଶ୍ରଙ୍କ ରିପୋର୍ଟ, ନନ୍ଦୀଘୋଷ ଟିଭି।